କାନ୍ଦି କାନ୍ଦି ସାହାଯ୍ୟର ଭିକ୍ଷା ମାଗୁଥିଲେ, ଆଉ ଆଜି ତାଙ୍କ ପାଖରେ ପହଞ୍ଚିଛି ସାହାଯ୍ୟର ସେଇ ହାତ ଟିକକ। ଓଡିଶା ଭାସ୍କର ନ୍ୟୁଜ୍ର ପଡ଼ିଛି ମହାପ୍ରଭାବ। ଲଳିତା ମାଙ୍କୁ ମିଳିଛି ସରକାରୀ ସହାୟତା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜିରାବାଡ଼ି ଗ୍ରାମ ପଞ୍ଚାୟତରେ ଘଟିଥିବା ଅଭାବନୀୟ ଘଟଣା। ଦୁଃଖୀ ହତଭାଗିନୀ ବୃଦ୍ଧା ଲଳିତା ମାଙ୍କୁ ଅସୁବିଧାରେ ସାହାଯ୍ୟ କରିବାକୁ ଯାଇ ଜଗନ୍ନାଥ ପ୍ରସାଦ ବିଡିଓଙ୍କ ନଜରକୁ ଆସିଥିଲା ଭିଡିଓଟି। ଆଉ ଏ ଖବରଟି ଓଡିଶା ଭାସ୍କର ଆଣିଥିବାରୁ ବିଡିଓ ଶ୍ରୀଯୁକ୍ତ ଅନୁପ କୁମାର ପଣ୍ଡା ମହିଳାଙ୍କ ଦୁଃଖ ଦେଖି ଲଳିତାଙ୍କୁ ଅନ୍ତ୍ୟୋଦୟ କାର୍ଡ ପ୍ରଦାନ କରିବାକୁ ପ୍ରତିଶ୍ରୁତି ବି ଦେଇଥିଲେ ଏବଂ ସେ 31/12/2021ରେ କାର୍ଡଟିକୁ ମଧ୍ୟ ତାଙ୍କ ନାଁରେ କରିଛନ୍ତି। ଏଥିସହିତ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସାମାଜିକ ଭାଇମାନେ ମିଶି ଆଜି 1 ଜାନୁଆରୀରେ ଗୋଟିଏ ମାସ ନିମନ୍ତେ ଚାଉଳ, ଡାଲି ଏବଂ ରାସନ, ତା ସହିତ ପନିପରିବା ତଥା କିଛି ଶୀତ ବସ୍ତ୍ର ବି ପ୍ରଦାନ କରିଛନ୍ତି ଲଳିତା ମାଙ୍କୁ।
ଆଜି ଏଇ ମାଆଙ୍କୁ ଆମେ କିଛି ରାସନ ସାମଗ୍ରୀ ଆଣିଛୁ, ଚାଉଳ ଆଉ ଆଳୁ, କୋବି, ଗୋଟେ ମାସର ଚଳିଲା ଭଳିଆ କିଛି ରାସନ ସାମଗ୍ରୀ ନେଇ ଆସିଛୁ। ଆଉ ତା ସହିତ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ସେ ମାଆଙ୍କ ପାଇଁ ଆମେ ତ ସବୁଦିନେ ଦେଇପାରିବୁ ନାହିଁ ନା, ତ ସରକାର ଏଥିପ୍ରତି କିଛି ଧ୍ୟାନ ଦିଅନ୍ତୁ, ତାଙ୍କର କିଛି ଚାଉଳ ଆଉ ଯେଉଁ ରାସନ ତାଙ୍କର ବନ୍ଦ ହେଇଯାଇଛି ସେ ବ୍ୟବସ୍ଥା କରିଦିଅନ୍ତୁ।
ଲଳିତା ମାଙ୍କୁ ସାହାଯ୍ୟ କରିଥିବା ବଦାନ୍ୟ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିବା ସହିତ ଓଡିଶା ଭାସ୍କର ନ୍ୟୁଜ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଲଳିତା ମାଙ୍କୁ ସମାଜସେବୀ ଆଉ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମାସକ ପାଇଁ ସଉଦା, ପନିପରିବା, ଯାହା କିଛି ଚାଉଳ ସହ ରେସନ ସାମାନ ଯୋଗାଇ ଦିଆଯାଇଛି। ତେଣୁ ଭାସ୍କର ନ୍ୟୁଜ୍କୁ ଆଉ ଆମର ବିଡ଼ିଓ ମହାଶୟଙ୍କୁ ଧନ୍ୟବାଦ ଦିଆଯାଉଛି। ଆଉ ଚାରିଟେବୁଲ ଟ୍ରଷ୍ଟକୁ, ବିଡ଼ିଓ ସାର୍ଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। ବୁଢ଼ୀକି ଏପରି ଯୋଗାଇ ଦିଆଯାଉଛି ସବୁବେଳେ ପାଇଁ।
ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସମାଜସେବୀମାନେ ମିଶି ଧନ୍ୟବାଦ ଅର୍ପଣ କରିଛନ୍ତି ଓଡିଶା ଭାସ୍କର ଗଣମାଧ୍ୟମକୁ।
ଆମେ ଦେଖିଲୁ ଯେ ଗୋଟେ ଅସହାୟ ବୁଢ଼ୀ ମାଆଟେ ଭାସ୍କର ନ୍ୟୁଜ୍ରେ ପ୍ରଥମ କରି ଦେଖିଲୁ, ଯେତେବେଳେ ପୋଷ୍ଟରେ ଫେସବୁକ୍ ପୋଷ୍ଟ କରିଥିଲେ ଯେ ଟିଭିରେ ଆମେ ଦେଖିକି ତାପରେ ଆମେ ସାହାଯ୍ୟର ସହଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଲୁ। ଆମର ପ୍ରେସିଡେଣ୍ଟ ଯିଏ ସଞ୍ଜୟ ପ୍ରଧାନ, ଆମେ ତାଙ୍କୁ କଣ୍ଟାକ୍ଟ କରିକି ଏ ବିଷୟରେ ଜଣେଇଲୁ। ସେ ସେଥିପାଇଁ ଆସିଛୁ, ସହଯୋଗର ହାତ ବଢ଼େଇଛୁ।
ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡିଶା ଭାସ୍କର।